ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to my channel Aditya Lifestyle. ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ବହୁତ ଦିନ ହେଲାଣି ବ୍ଲଗ୍ ଟିକେ ଆସୁନଥିଲା, ଦେହ ଟିକେ ପ୍ରୋବ୍ଲେମ୍ ଥିଲା ମୋର, ସେଥିପାଇଁ ବ୍ଲଗ୍ ମୁଁ କରିପାରୁନଥିଲି। ତ ଆଜିଠୁ ବ୍ଲଗ୍ ପୁଣି ଷ୍ଟାର୍ଟ ହେଇଯାଉଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି କ'ଣ ସବୁ ବ୍ଲଗ୍ ହେଉଛି ଆପଣମାନେ ଦେଖିବେ। ଆଜି ଆମର ରୁମ୍ରେ ବ୍ଲଗ୍ ଅଛି। ଆଉ ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ କରିଦେବା। ଅରୁ, କ'ଣ ଆଜି ହେଉଛି ରୋଷେଇ?
ଚିକେନ।
ଚିକେନ୍। ହଁ, ଆଉ ଆଜି ଆମର ଚିକେନ୍ କରିଛି, ଦେଖନ୍ତୁ। ପୁରା ୟମି ୟମି ଟେଷ୍ଟ ନା କ'ଣ? ଆଉ କ'ଣ ଗୋଟେ ଆଜି ସ୍ପେଶାଲ ଆଇଟମ୍ କ'ଣ ଆଜି ଗୋଟେ ହବାର ଥିଲା କହୁଥିଲେ, ଆଜି କ'ଣ ଗୋଟେ?
ହଁ, ସ୍ପେଶାଲ ହବ ନା।
କଣ?
ରେଡି ହେଇକି ରହିଛି।
କ'ଣ ହବ ଆଜି?
ଦହି କ'ଣ ଏଟା?
ଏଟା କ'ଣ ବିରି ଫିରି ବାଟିଛ ନା କ'ଣ?
ବିରି।
ଦହିବରା ଫଇବରା କରିବେ?
ଦହିବରା ହବ।
ତ ସାଙ୍ଗମାନେ, ଆଜି ଆମର ଦହିବରା ହବ।
अभी मजा आएगा ना भिड़ो।
ଆମର ଆଜି ଦହିବରା ହବ, ବୁଝୁଛୁ ନା ନାଇଁ? ଆଜି ଖାଇବୁ ନା ନାଇଁ? ତୁ କ'ଣ ମୁଡ୍ କ'ଣ ହେଇଛି ତ କ'ଣ?
କିଛି ହେଇନି।
କଣ କହୁନୁ ନାଇଁ, କ'ଣ କହ ଭାଇ, ଆଜି କହୁନୁ।
କିଛି ହେଇନି, ହବାକୁ ଯାଉଛି।
କଣ ହବ?
ହେଲେ କହିବ।
ମାନର କ'ଣ ମନ ଦୁଃଖ ହେଇଛି ତାକୁ ପଚାରିଲେ, ସେ କିନ୍ତୁ କିଛି କହୁନି। ତ ହଉ, ଠିକ ଅଛି ସାଙ୍ଗମାନେ। ତ କ'ଣ ସବୁ ଆଜି ହବ ରୁମ୍ରେ ଆପଣମାନେ ସବୁ ଦେଖିବେ। ଆଉ ତମେ ଡକରା ହେଲା, ତମେ ଦହିବରା କରିବ ବୋଲି ତମେ ଏଠିକି ଆସିକି କ'ଣ କରୁଛ?
ତମର ବା କଢେଇ ଖାଲି ହେଇନି ମୁଁ।
ଆମର ଚିକେନ ଚାଲିଛି, ହେଇଗଲା କରିବା। ଆଉ ଆମର ଜୟ ଘର ରୁମ୍ରେ ଆଜି କ'ଣ? ଜୟ, ତମର ପୁଅ ଆଜି କ'ଣ ରୋଷେଇ କରୁଛି?
ମାଛ ହେଇଛି, ରାତିରେ କାଞ୍ଜି ପାଣି।
ହଁ, ରାତିରେ କ'ଣ ହବ?
ଚିକେନ ତୁରତୁରା।
ତମର ଆଜି କ'ଣ ରୋଷେଇ? ଜୟ ଘରେ କ'ଣ ଭାତ ବସେଇଛୁ? ଦେଖନ୍ତୁ ସାଙ୍ଗମାନେ, ଜୟ ଆମର ଆଜି ଭାତ ବସେଇଛି। ଏପଟେ ଜୟ କ'ଣ ତେଲ ଫେଲ କ'ଣ ଆଜି କ'ଣ ତମର ମଟନ ନା ଚିକେନ?
ଆଜି ଚିକେନ ତୁରତୁରା।
ଏ ବାବା, ଜୟ ଘରେ ଚିକେନ। ଜୟ ଆଜି କ'ଣ ରବିବାର, କ'ଣ ସମସ୍ତଙ୍କର ଚିକେନ ନା କ'ଣ?
ଜୟର ହାଡ଼ ବାହାରି ପଡ଼ିଲାଣି ଦେଖୁନୁ।
ଜୟ କ'ଣ ଆଜି ଖାଣ କହୁଥିଲୁ?
ଜୟ ହାଡ଼ ବାହାରି ପଡ଼ିଲାଣି। କରିକି ଏଠି ମୋ ସାର୍ଟ ତଳେ ଗଳୁଛି।
ମତେ କହୁଥିଲା। ଏଇଟା କଣ ଇଏ?
ଏ ଦେଖ, ତାର ଜୟ ଷ୍ଟିଲ୍ ବଡି, ତୋର କାଇଁ?
କଣ ଏଇଟା?
ଏଇଟା କଣ? ଏଟା ଆଳୁ, ଏଟା କଣ ଦେଖୁଛ, ବୋଇତାଳୁ।
ଦେଖନ୍ତୁ, ସବୁ ଆମର ମଜା ମସ୍ତି ଚାଲିଛି ସଣ୍ଡେରେ। ଆଉ ଜୟ, ତୁ ଖାଇକି ଟିକେ ହୁଷ୍ଟ ପୁଷ୍ଟ ହଉନୁ ପୁଅ। ହଁ।
ଜୟ ବାହା ହବ ତ ସେଥିପାଇଁ ନା ତା ଭାଇ।
ଭାଇ ବାହା ହେଇନି, ଜୟ କୁଆଡ଼େ ବାହା ହବ?
ନା, ଭାଇଟା ବାହା ହବ ତ।
ଭାଇ ହାଟ ଦେଇଛି ଚକୁଟି।
ସେଥିପାଇଁ ସେ ଟେନସନରେ ଶୁଖି ଯାଉଛି।
ଟେନସନ ଶିଖି ଯାଉଛି ନାଇଁ? ଜୟ, ଟିକେ ଗୋଡ଼ ଇଏ ଖାଉନୁ ଟିକେ। ଜୟ, ଟିକେ ପ୍ରୋଟିନ୍ ପାଉଡର ଖା ପୁଅ।
ପ୍ରୋଟିନ।
ପଇସା ଅସୁବିଧା ଯଦି କହ, ପିଲା ଅଛନ୍ତି ଦେବେ, ଟେନସନ କାହିଁ ନେଉଛୁ?
ବୟସ ନାହିଁ ଆଉ।
ବୟସ କ'ଣ ପଳେଇଲାଣି ନା କ'ଣ? ବୟସ ଏବେ ଯବାନ ଫୁଟୁଛି ବୟସ।
ତୁ ଡେଲି ଆମ୍ବୁଲ ପାଣି ତାଟିଏ କର। ତାକୁ ସକାଳ ସନ୍ଧ୍ୟା ଦି ଟାଇମ କରିକି।
ବାସ୍, ଦାଦା କହୁଛନ୍ତି ମାନେ ଏଇ କଥାଟା ମାନେ, ବୁଝିଲୁ?
ଦେଖ ତ ବଡି କଣ ହବ।
ହଁ, ବୁଝିଲୁ? ତୁ ଦୁର୍ବଳକୁ ଯଦି ତୁ ଅନଉନୁ, ଯୋଉ ଦୁର୍ବଳକୁ ପେଲି ହେଲୁଣି।
ତୁ ରଖ ଏ ସବୁ ପକେଇବନି କିଛି।
ପଡ଼ିବ ନା, ପଡ଼ିବ ନା।
ନା, ପକେଇବନି, ପକେଇବନି, ପକେଇବନି।
ଦେଖନ୍ତୁ, ସବୁ ମଜାମସ୍ତି ଚାଲିଛି। ଚାଲନ୍ତୁ ଏପଟେ।
ରୁମର ଗୋଟେ ପିଲାଟା ଜାଲି କଟିଯାଇଛି।
କିଏ?
ଜାଲି କଟିଯାଇଛି ତାର।
ଆଉ ତ ଚାଲନ୍ତୁ ଯିବା ଏପଟେ, ଦେଖିବା କ'ଣ ସବୁ ଚାଲିଛି ରୁମ୍ରେ।
ଫିଲ୍ଟର ଲଗେଇଦେ।
ଦାଦା, ଯିବା ନା କ'ଣ?
ହଁ, ଚାଲ।
ଷ୍ଟାର୍ଟ କରିବା, ଚାଲ ଚାଲ।
ଯାଉଛ ଦହି ପାଇଁ।
ଦହି ପାଇଁ ନା? ଦହି ପାଇଁ ସକାଳେ ଆଣିଥିଲୁ ନା କ'ଣ ବା?
ସେଟା ମୁଁ ପିଇ ଦେଇଛି।
ଦେଖନ୍ତୁ, ମୁଁ ଦହି ଆଣିକି ରଖିଥିଲି ଦହିବରା ପାଇଁ, ଇଏ ପିଇ ଦେଇଛି। ପୁଣି ଆଉଥରେ ଖରାରେ ମୋତେ ଯିବାକୁ ପଡ଼ୁଛି। ତ ଏମିତିଆ କାମରା କରୁଛୁ ତ ଭଲ ଲାଗୁନି? ଖରାପ ଲାଗୁନି ତୋତେ?
ଦେଇଛି ବୋଲି ମତେ ନେଇକି ଆଇଛୁ।
ପିଇ ଦେଇଛି ତ ଧରିକି ଆଇଲି। ଚାଲନ୍ତୁ ଯିବା, ଦହି ଫହି ଧରିକି ଆସିବା। ଦହି ମୁଁ ଆଣିଥିଲି ଦୁଇଟା, ଦହି ଇଏ ପିଇ ଦେଇଛି। ପୁଣି ନେଇକି ପୁଣି ଅଧ କେଜି ଦହି ଆଣିବି। ଆଣି ପୁଣି ଦାଦା କହିଲେ, ଦାଦା ତାଙ୍କର ବରା ଫରା ଛାଣୁଛନ୍ତି, ଯାଇ ଦହି ଫହି ଧରିକି ଆସିଲେ ଚାଲିବ। ଆଉ ଶସ୍ତା ଅଛି। ଦହି ପାଇଁ ଆସିଥିଲି, ଦହି ତ ମିଳିଲାନି, ଭେଷମ ଧରିକି ପଳେଇଲେ। ଆମର ଆଜି ଆଉ ଜଣେ ଭଲ ଗେଷ୍ଟ ଆସିକି। ଏ ମାସ୍କଟା ଖୋଲିବେ, କରୋନା ଫରୋନା ହେଇଗଲା କି ତୋତେ?
ନା, ମାସ୍କଟା ପିନ୍ଧିବା ଜରୁରୀ।
କଣ ତୁ ଝଡ଼ି
ठीक है, समझ गया।
ଝଡ଼ି ଯାଉଛି, ଆଉ କଣ କରିବା?
କଣ ହେଇଛି?
ଆମ୍ବ, ଖଟା ଆମ୍ବ।
କ'ଣ ଧରିକି ଆଇଛି ଦେଖନ୍ତୁ ସାଙ୍ଗମାନେ, କ'ଣ ଧରିକି ଆଇଛି ମୋ ପାଇଁ। କ'ଣ ଆଣିଛି? ଏ ବୋପା, ଆମ୍ବ! ମୁଁ ତ ଆମ୍ବ ଖାଇନି କଞ୍ଚା, ମୁଁ ତ ପାଚିଲା ଆମ୍ବ ଖାଇନି। ବଢ଼ିଆ ହେଇଛି।
ମସଲା ଦେଇ।
ବଢ଼ିଆ ତ ହେଇଛି। କେମିତି ଲାଗୁଛି ଦେଖିବା। ଦେଖନ୍ତୁ, ସେ ଗୋଟେ କ'ଣ ମୋ ପାଇଁ ଆମ୍ବ ଧରିକି ଆଇଛି, ମସ୍ତ ହେଇଛି। ରବି ଭାଇ, ଖାଉନ? ଖାଇବ? ଖାଇବ କି? ଦେ, ରବି ଭାଇ ଦେ। ଆଉ ବହୁତ ଦିନ ପରେ ଆଇଲୁ ନା? ଦେଖନ୍ତୁ, ଆମର ଏଠି ସବୁ ଆମ୍ବ ଖିଆ ଚାଲିଛି। ରାଜା, କେମିତି ଲାଗୁଛି ଆମ୍ବ?
ଆମ୍ବଟା ବଢିଆ ହେଇଛି।
ମଜା ଆଜ୍ଞା।
ହଁ?
ମଜା ଆଜ୍ଞା।
ଆଉ ରାଜା ଭାଇ, ବଙ୍ଗଡ଼ ପିଲା, ବଙ୍ଗଡ଼ ପିଲା, କ'ଣ ପଳେଇଲୁ?
ଖାଲି ଝିଅଙ୍କ ସାଙ୍ଗରେ ତ ଗପିଲା।
ଆଉ ଝିଅ ସାଙ୍ଗରେ କ'ଣ ସବୁବେଳେ ଗପୁଛୁ?
ହଁ, କଣ କରିବା ଆଉ?
ହଁ?
ଏଇ ଜୀବନ।
ଝିଅ ଦହିବରା କରିବ, ଦେଖିବା ଚାଲ, କ'ଣ କେତେବେଳେ ଗଲାଣି, ଚାଲୁନ।
ରୁହ ଟିକେ।
ଦହିବରା।
ଖାଇଦେବୁ।
ଖାଇଦେ ଯିବା।
କଣ ଖାଇବୁ ତୁ?
ଆଜ ନା।
ଖାଇବୁ, ଚିକେନ ଖାଇବୁ, ମଟନ ଖାଇବୁ?
କ'ଣ ଆଜି ଛୁଟି ନା କ'ଣ?
ମୁଁ ଆସି ପହଞ୍ଚିଲି। ଦହି ତ ସେ କହିଲା, ଦୋକାନ ଯେଉଁ ଯାଇଥିଲି ସେ କହିଲା ଘଣ୍ଟେ ପରେ ଦହି ଆସିବ। ଦହି ନାହିଁ, ସରିଯାଇଛି। ଆଉ ଭେସୁଆ ପତ୍ର ଖାଲି ଧରିକି ଆଇଲି। ଦାଦା, ଦହି ମିଳିଲାନି, ଖାଲି ଭେସୁଆ ପତ୍ର ଧରିକି ଆଇଲି। କ'ଣ କରିବା? ବରା ଫରା କେତେ ଆଡ଼େ ଛାଡ଼ିଲାଣି?
ଆମର ତ
ଛାଡ଼ ଛାଡ଼। ଦେଖିବା ଦାଦା କେତେ କ'ଣ ଛାଡ଼ିଲାଣି। ମୁନା ଏଠି ଖାଉଛି। ଏ ବାପା ଦାଦା, କି ବରା କରିଛ ଦାଦା! ପୁରା କଟକ ଷ୍ଟାଇଲ୍ ଦହିବରା ନା? ଦେଖନ୍ତୁ ଦାଦା ଆମର କେମିତି ବରା ସବୁ ଛାଣି ଦେଇଛନ୍ତି। ତେଲ କ'ଣ ଏତେ ଦେଇଛ ଦାଦା?
ତେଲ ନ ଛାଣିବାକୁ।
ଏ ବରାଟା ପାଣିରେ ପକେଇଲନି?
ଏବେ ପରେ ପକେଇବ।
ହଁ। ପରେ ପକେଇବ ନା? ଆଉ ଇଏ ମୋବାଇଲ ଏଇ ବରା ପଡ଼ୁଛି ଆଉ ନା? ଦାଦା ଆମର ପୁରା ସ୍ପେଶାଲ ରୋଷେଇ ଆଉ ଶିଖିଛନ୍ତି ଆଉ ନା କ'ଣ ଦାଦା? ହଁ, ଆରୁ ଆ ଦେଖିବୁ ଦାଦା କେମିତି ବନେଇଛନ୍ତି ବରା, ପୁରା ମୋବାଇଲ ହେଇଛି ନା?
ପୁରା ଆମ ଛକରେ ପୁରା ଟଙ୍କାଟିଆ ବିକ୍ରି ହୋଇଗଲା। ହଁ ସତଟା।
ଦହି ମିଳିଲାନି ଭାଇ, ଦହି ମିଳିଲାନି।
3ଟା ବେଳେ ଯିବା।
ଦହି କହିଲା 3ଟା ବେଳକୁ ଦେବ ତ। ପଳେଇ ଆଇଲି ମୁଁ, ଖାଲି ବେସନ ଧରିକି ଆଇଲି। ଆଉ ଘଣ୍ଟା ପରେ ଯିବି। ଆଉ ଯାଉଛି ଟିକେ ଗାଧେଇ ପାଧେଇ ଫ୍ରେଶ୍ ହେଇ ପଡ଼େ ତା ଭିତରେ।
ଆଣିଥିଲା, ମୁଁ ପିଇ ଦେଇଛି।
ହଁ, ସେ ଦହିଟା ପିଇ ଦେଇଛି। ଆଉ ମୁଁ ତାହେଲେ ସାଙ୍ଗମାନଙ୍କୁ ଯାଉଛି ଟିକେ ଗାଧେଇ ପାଧେଇକି ଫ୍ରେଶ୍ ହେଇକି ପଳେଇ ଆସେ। ତାପରେ ଦାଦା ଦହି ବରା ରେଡ଼ି କରିଦେଇଥିବେ, ଖାଇବା।
ବରା ଟେଷ୍ଟ କରିବା।
ଟେଷ୍ଟ କଲେ କେମିତି ଲାଗୁଛି ଦେଖିବା।
କେତେ ଟେଷ୍ଟ କରିବେ?
କେମିତି ଲାଗୁଛି?
ବଢିଆ ଲାଗୁଛି।
କେତେଥର ଖଣ୍ଡେ ଖାଇଲାଣି ସେ?
ଦେଇଥାଅ।
ହଁ, ରାକ୍ଷସ ଭଳିଆ କ'ଣ ଖାଉଛୁ? ମଣିଷ ଭଳିଆ ଖା।
ମୁଁ ଖାଇବି।
ହଁ, ମୁଁ ଯାଉଛି ଟିକେ ଗାଧେଇ ପାଧେଇ ଫ୍ରେଶ୍ ହେଇକି ଆସେ। ଆଉ ଆସିଲେ କଥା ହବା ଆଉ କ'ଣ କେମିତି ହେଉଛି। ଆଉ ମୁଁ ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇଗଲି।
ଏବେ ଭଲ ନା।
ଆଉ ଦେଖିବା ଆମର ଦାଦା କେତେ ବାଟ ବରା କଲେଣି। ଦାଦା, ଦାଦା କ'ଣ ଏରିଆରେ ନାହାନ୍ତି? ଦାଦା କ'ଣ ଶୋଇ ପଡ଼ିଲାଣି?
ନାଇଟ୍ ଡ୍ୟୁଟି କରି ଆସିଲି ନା, ଆଉ କ'ଣ କରିବା ଆଉ।
ଓହୋ ହଁ।
ନିଦ ଲାଗୁଛି।
ଆଉ ଦାଦା ଆମର କ'ଣ ଶୋଇ ପଡ଼ିଲେଣି। ଏ ଦାଦା, ତମେ ଏଇ ବରାଟାକୁ ନଷ୍ଟ କରିଦେବ ଯାହା ଲାଗିଲାଣି।
ନା, ବରା ଏତେ ନିଦ ଆସିଲେ ବି ବରାଟା କମ୍ପ୍ଲିଟ୍ କରିବା।
ଦେଖାଯାଉ ବରା କେତେ ବାଟ ଗଲାଣି। ଦାଦା, ଏ ଦହିବରା କେତେ ଭିତରେ ରେଡ଼ି ହବ? ସନ୍ଧ୍ୟାବେଳେ ମ୍ୟାଚ୍ ଅଛି, ବୁଝିଲ?
Okay.
ଜଲ୍ଦି ସାରିବ ଆଁ?
ଓକେ।
ମୁଁ ଟିକେ 2 ଘଣ୍ଟା ପାଇଁ ଯାଉଛି ଟିକେ ବାହାରକୁ, ବୁଝିଲ? ଆସିଲେ ଯାହା ଯେମିତି କରିବା ଆଉ।
ଆସିଲା ବେଳକୁ କଡ଼େଇ ଆସି ଦହି।
ଦହିବରା ମୁଁ ଆଇଲା ବେଳକୁ ଯେମିତି ଦହିବରା ରେଡ଼ି ନା କ'ଣ କହୁଛୁ?
ଆଇଲା ବେଳକୁ କଡ଼େଇଟା ଧୋଇଦବୁ।
ମୁଁ ଗୋଟେ 2 ଘଣ୍ଟା ପାଇଁ ଟିକେ ବାହାରକୁ ଯାଉଛି, ଆସିଲା ପରେ ଦେଖିବେ କ'ଣ ସବୁ ଦହିବରା ଫହିବରା ରେଡ଼ି ହେଇଥିବ। ରୁମ୍ରେ ପହଞ୍ଚିଲି, ଯାଇଥିଲି ଟିକେ କାମ ଥିଲା ଆଉ ବହୁତ ଗରମ ଗରମରେ ଆସି ପହଞ୍ଚିଲେ। କାଜନ, କୁଆଡ଼େ ଯାଇଥିଲୁ କୁଆଡ଼େ?
ଯିବି ଆଉ।
ହଁ।
ବୁଲୁଥିଲି ଆଉ।
ଆଉ କ'ଣ ଦହିବରା ଫହିବରା କେତେ? ଦାଦା ପଳେଇଲେଣି?
ଦାଦା ପଳେଇଲେଣି। ଖାଲି ଦହି କାଇଁ?
ଦହି ଆଣିଛି।
ଖାଲି ବରା।
ଫୋନ୍ କରି କହିଥିଲେ ଦହି ଆଣିବା ପାଇଁ।
ଖାଲି ବରା କରିଦେଇକି ପଳେଇଲି।
ବରା କରିଛନ୍ତି, ପାଣିରେ ବତୁରେଇ ନାହାନ୍ତି?
ନା।
ଦେଖନ୍ତୁ, ମୁଁ କହି ଯାଇଥିଲି ସବୁ କରିବା ପାଇଁ, କେହି କିଛି କରିନାହାନ୍ତି। ନିଜେ ଆସିକି ନିଜେ ହିଁ ହଇରାଣ ହେଇକି ସବୁ କରିବି। ଦେଖନ୍ତୁ, ବରା ଥୁଆ ହେଇଛି, କିନ୍ତୁ ପାଣିରେ ପକେଇନାହାନ୍ତି। ମୋତେ ହିଁ ସବୁ ଏବେ କରିବ। ମୁଁ ଯାଉଛି ଟିକେ ଲାଗି ପଡ଼େ ଲାଗି ଆଉ ଶୋଇ ଦେଇନି ତମକୁ। ମୁଁ ଆଇଲା ପରେ ତମ ପରେ ଯାଇକି ଶୋଇଥିଲ ମୁଁ।
ବାହା ହେଇଗଲା ପରେ ମୁଣ୍ଡ ସବୁଦିନ
ମୁଁ ତ ମୋବାଇଲ ଦେଖୁଥିଲି, ତମେ ତ ଯାଇକି ଡାକିଲ, ମୁଁ ତ ପଳେଇ ଆସିଲି।
ଆଉ ତମେ ଚାଲ ଚାଲ, ଲେଟ୍ ହେଲାଣି, 5ଟା 5:30 ହେଲାଣି, ଆମର ଖେଳ ଅଛି, ତମେ ଟିକେ ଲାଗିଯାଅ, ଲେଟ୍ ହେଲା।
ନା, ଅଦା।
ହଁ, ସବୁ ଛାଡ଼ି ଆସୁନ, ଦେଖିବ ସବୁ ରେଡ଼ି କରିଦେବେ। ଦେଖ, ସବୁ ସେ ପୁରା ଇଏ ଦେଖ।
ଟମାଟୋ, ପିଆଜ।
ଟମାଟୋ ଦେଖ, ଟମାଟୋ ରେଡ଼ି।
ଅଦା।
ବୁଝିଲ? ସବୁ ରେଡ଼ି, ତମେ ଆସୁନ।
ଅଦା ନାହିଁ, ଅଦା।
ତମେ ଆସ। ହଁ, ଅଦା ଆଣା ହବ, ତମେ ଆସ, ତମେ ଆଗେ ଛାଙ୍କିଲ।
ତ କ'ଣ କରିବା ଆମେ?
ଚାଲ ଆସ।
ଅଦା ଆଣୁନ।
କଣ କରିବା?
ତମେ ଆସ, ତମେ ଆସ, ତମେ ଲାଗ, ମୁଁ ଆଣିକି ଜିନିଷ ଦଉଛି। ତମେ ଦେଖ, ଲେଟ୍ ହେଲାଣି, ବହୁତ ଲେଟ୍ କରୁଛ।
କଥା କହୁନି।
ନା, ମୁଁ କ'ଣ କରିଥାଏ?
ମୁଁ କଣ କରତା?
ହଉ, ଆସ ଆସ ଆସ।
और ମଙ୍ଗା।
ଆମର ଏବେ ଦାଦା ଆସିଗଲେ, ଆମର ଷ୍ଟାର୍ଟ ହବ। କ'ଣ କ'ଣ ସବୁ ହଉଛି ଦେଖନ୍ତୁ। ଦାଦା ଆମର ଉଠିଲେ, ଦାଦା ଆମର ମେନ୍ ରୋଷେଇ ଉଠିଲେ।
ଉଠିଲେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ସବୁ ରେଡ଼ି ହେଇକି ଦାଦା ଏବେ କରିବେ। ଆଉ ଦାଦା, ଫାଷ୍ଟ ଆଳୁଦମ କରିବ ନା ଘୁଗୁନି କରିବ?
ଘୁଗୁନିଟା ପାଣିଟା କାଢ଼ିଦେବା।
ହଁ?
ଆଳୁଦମ କରିବା।
ଦାଦା ଆଗେ ଘୁଗୁନି କରିବେ କହୁଛନ୍ତି ନା କ'ଣ? ଆଉ ଘୁଗୁନିଟା କର, ତାର ଆଳୁଦମ। ଆପଣ ଆମର ଦହି ବି ଦେଖନ୍ତୁ ପାଣିରେ ପଡ଼ିଛି ପୁରା ହେଇଗଲାଣି ପୁରା ଯେମିତି କଟକ ଷ୍ଟାଇଲ୍ ଦହିବରା ଭଳିଆ।
ଦହିବରା, ଦହିବରା।
ଆଉ ତୁ କୁଆଡ଼େ ଯାଇଥିଲୁ ଦିନ ମାନେ? କାହିଁ ରୁମ୍ରେ ତମେ ଦେଖା ପାଉନି?
ମୁଁ ଟିକେ ଯାଇଥିଲି ବୁଲତେ ଆଉ।
କୁଆଡ଼େ ଯାଇଥିଲୁ?
ଇଆଡ଼େ ଟିକେ ବୁଲତେ।
ବୁଲି ଯାଇଥିଲୁ? ତୁ କହିକି ଯିବା କଥା ନା, ତୁ ଜାଣିଛୁ ରୁମ୍ରେ ଏତେ କାମ।
ମୁଁ ଆସିକି ଶୋଇ ପଡ଼ିଛି।
ତୁ ପ୍ଲାନ୍ କଲୁ ଦହିବରା ପାଇଁ, ଦହିବରା ପାଇଁ ତୁ ପ୍ଲାନ୍ କଲୁ, କିନ୍ତୁ ଦେଖିଲା ବେଳକୁ ତୁ ଜାଗା ଉପରେ ପଳଉଛୁ।
କଣ?
ଏଇଟା କ'ଣ ହବ? ଆଁ? ୟାର ସବୁ ପ୍ଲାନ୍ ଥିଲା ୟାର ଦହିବରା ପାଇଁ ଖାଇବ ବୋଲି 3 ଦିନ ହେଲାଣି ମୋତେ କହୁଛି, ଭାଇ ଦହିବରା କର ଦହିବରା, କିନ୍ତୁ ଦହିବରା ହେଲା ବେଳକୁ ରୁମ୍ ଛାଡ଼ିକି ପଳଉଛି।
ରୁମ୍ରେ କେହି ନଥିଲେ।
ହଁ, ରୁମ୍ରେ ତୁ ଆସିକି ହେଲ୍ପ କରୁ ନା। ଆଉ ଏମିତି ପିଲାକୁ ନେଇକି ଆମେ କ'ଣ କରିବୁ କହିଲ? ଦେଖନ୍ତୁ ଆପଣ, ଦେଖନ୍ତୁ ଆପଣ। ତ ଚାଲନ୍ତୁ, ଆମର ଦାଦା ଏବେ କ'ଣ କ'ଣ ସବୁ କରୁଛନ୍ତି ଆପଣମାନେ ଦେଖିବେ। ଆଉ କ'ଣ ଏବେ ଚାଲିଛି? ଏ କ'ଣ ଗୋଟେ ମସଲା ଫସଲା ପକେଇଲାଣି, ଏଇଟା କ'ଣ ହବ?
ପୁରା ମାନେ ପାଟିରେ କ'ଣ ଗୋଟେ ପୁରେଇ ଦେଇଛ ଆଉ କ'ଣ ଯେମିତି ଗୋଟେ ଢଗ ନାହିଁ କ'ଣ କିଶୋର ଭାଇନା କ'ଣ? ଲାଷ୍ଟ ଟାଇମ୍ ଆମର ବିରିୟାନୀ ବେଳେ ହେଇଥିଲା ଢଗଟା। ଆଉ ଦାଦା ଆମର କ'ଣ ଘୁଗୁନି କରୁଛ ଦାଦା? ଘୁଗୁନି ନା ବେଶୀ ମସଲା ପକେଇବନି। ଆଁ, ପିଲା ଆମର ରାଗ ଫାଗ ବେଶୀ ଖାଉନା।
ଆଜି ପୁରା ଫ୍ରି।
ତୁ ଆଜି ଫ୍ରି। ତୋର ପ୍ଲାନ୍ ଥିଲା ଯେ ତୁ କରିବୁ ଆଳୁଦମ, ତୁ କିନ୍ତୁ ଠିକ୍ ଟାଇମ୍ରେ ଖସିଗଲୁ, ଦାଦାକୁ ଡାକିଦେଲାଠୁ।
ଆସିଲେ ଆଉ।
ଆଉ ଦାଦା ତରକାରୀ ଆଉ ତୋ ତରକାରୀ ଛାଡ଼ିବ ଭାଇ, ସତ କଥା ଆଉ।
ଖାଇ ନାହିଁ କେବେ, ମୁଁ ଆଉ ଜାଣିଥିଲି।
ଦେଖ ଦାଦା, ଦେଖିବୁ କେମିତି ବନେଇବେ ଆଳୁଦମ ପୁରା।
ବାସିଲା।
ପୁରା ଦାଦା, ଆମର ଯେଉଁ କଟକ ଯେମିତି ଫେମସ୍ ଦହିବରା ଆଳୁଦମ, ସେଇ ଟାଇପ୍ର ବନେଇବ, ବୁଝିଲ? ସେ ହବ ନା ଦାଦା? ହବନି? ହବ ତ? ପାଟିରେ ପୁରଉଛ, ଆଉ କିଛି କହିପାରୁନ। ଆଉ ତମେ କର, ଆଉ କର, କେତେ ବାଟ ଯାଉଛି ଆମେ ଦେଖିବା। ଆଉ ଏ ମସଲା କଷା ହବ ନା? ଏଇଟା ଘୁଗୁନିଟା ବୋଧେ ହେଉଛି ନା କ'ଣ? ହଁ, ଦେଖନ୍ତୁ ଦାଦା ଏବେ ଆମର ଘୁଗୁନି ବନାଉଛନ୍ତି। ଆଉ ଘୁଗୁନି ବନେଇ ସାରିଲେ ସେପଟେ ଆଳୁଦମ ହେବ, ତାପରେ ତ ଆମର ଦହି ପୁରା ରେଡ଼ି ହେଇକି ଅଛି। ତୁ ଛୁଙ୍କ ଦେଇକିରି ଦହିକୁ ତାପରେ ଚାଲିବ ଆଉ ଦହିବରା ଆଳୁଦମ ଖିଆ ହେବ ନା କ'ଣ ଦାଦା? ଏ ବୋବାଲ ହେବ ନା ଦହିବରା ଆଳୁଦମ?
ଭାଇ ଆମର ଆମେ କ'ଣ କରୁଛନ୍ତି ଟିକେ ଦେଖି ଆସିବା। ଭାଇ, କ'ଣ କରୁଛ କି?
ଏଟା ଆମର ଯୋଉ ବରାଟା ଯୋଉ ଛଣା ହେଇନଥିଲା କି?
ହଁ।
ତ ତାର ତେଲ ଅଂଶଟା ଥିଲା, ସେଇଟା ପାଣିରେ ବୁଡ଼ା ହେଇଥିଲା, ସେଇଟା ଏବେ ଇଏ ହବ ଆଉ।
ଓହୋ।
ହେଲା ବରା ଦହିରେ ନା।
ଦେଖନ୍ତୁ କୋଉ ଭଳିଆ ଚିପୁଡ଼ା ଚାଲିଛି।
ଲାଗି ପଡୁଛି।
ବରାରୁ ପାଣି ବାହାରୁଛି।
ବରାରୁ ପୁରା ସବୁ ପାଣି ସଫା କରା, ପୁରା ଯେମିତି କଟକ ଷ୍ଟାଇଲ ଦହିବରା ଅଛି।
ପୁରା ଲାଗିଛି ତ ଆଉ ପୁରା ସେଇଟାକୁ ସେଇଭଳିଆ କରିବ ଆଉ।
ଏ ବେଶୀ ଇଏ କରନି, ଫାଟିଯିବ।
ହଁ, ବହୁତ ବଡି।
ଆମର ପିଲାଟି ପ୍ରକୃତରେ ଓଡ଼ିଆ, କିନ୍ତୁ ଓଡ଼ିଆ ଷ୍ଟେଟ୍ରେ ସେ ଜନ୍ମ ହେଇନି ଲାଗୁଛି।
ପୁରା ଦି ହାତ ଲଗେଇ ଦଉଛ ନା?
ସେ ବେଙ୍ଗଲୋର ଜନ୍ମ ହେଇଛି। ସେ ଖାଲି ପାଟିରେ ଖାଲି ହିନ୍ଦୀ। ଝୁକେଗା ନାହିଁ। ସେ ପୁଷ୍ପା ଫିଲ୍ମର ଗୋଟେ ଡାଇହାର୍ଡ ଫ୍ୟାନ୍, ବୁଝିଲ? ସେ ସବୁବେଳେ ଖାଲି ପୁଷ୍ପା, ଯେତେବେଳେ ଯାଅ ପୁଷ୍ପା ଝୁକେଗା ନାହିଁ।
ଓହୋ।
ଦାଦା ଆମର କେତେ ବାଟ ଗଲେଣି ଦେଖ।
ଦାଦା ଆମର ଚାଲିଛି ଏବେ।
ଘୁଗୁନି ସରିଲା ନାହିଁ ପଚାରିଲୁ।
ଏଇଟା ଦାଦା କ'ଣ ଚାଲିଛି କି?
ସରିନି ଘୁଗୁନି, ପଚାରେ।
ଦାଦା ଏବେ ମସଲା କଷୁଛନ୍ତି। କିଛି ତ କହୁନାହାନ୍ତି ଆଉ।
ଫାଇନାଲି ଆମର ଦାଦା ଆଳୁଦମ ପୁରା କଷେଇ ଦେଲାଣି। ଦାଦା, କ'ଣ ଏଥିରେ ଲାଲ ଲାଲ ଅଛି? କ'ଣ କଲର୍ ଫଲର୍ ପାଉଡ଼ର ପକେଇଦେଲ କି ଦାଦା? ହଁ। ଆଉ ଏଇଟା କ'ଣ ଦାଦା, ଗୋଟେ ଛୁଙ୍କ ଫୁଙ୍କ ଦେଲଣି ଦହି ପାଇଁ ନା? ଦେଖନ୍ତୁ ଦାଦା ଆମର ଏବେ ଗୋଟେ ଛୋଟିଆ ତାଟିଆରେ ଆମର ଛୁଙ୍କ ଦେଉଛନ୍ତି ପୁରା ଭେସୁଙ୍ଗା ପତ୍ର ପକେଇ। ଆଉ ଟିକେ ଆଳୁଦମ ହେଇଗଲାଣି। ଆଉ ଘୁଗୁନିଟା, ଘୁଗୁନି ରେଡ଼ି, ଘୁଗୁନି ବି ରେଡ଼ି। ଦହିବରା ପୁରା ପାଣିରେ ଭେଦା ହେଇଯାଇଛି, ଦହିକୁ ପକେଇକି ପୁରା ଲୁଣ ଫୁଣ ଦେଇକି, ବିଟ ଲୁଣ ଦେଇକି। ଆଉ ଏଇଟା ଘୁଗୁନି ପୁରା ୟମି ୟମି ହେଇଛି ନା? ଦହି ଆଉ ଟିକେ ପକେଇଲେ ହେଇଥାନ୍ତା ନା ବେ? ପୁରା ମସ୍ତ, ପୁରା କଟକ ଷ୍ଟାଇଲ୍ ଘୁଗୁନି ଆଉ ନା? ଆଉ ଛୁଙ୍କଟା ଚାଲିଛି, ଆଉ ଦେଖିବା ଆଉ କେମିତି କ'ଣ ଛୁଙ୍କ ଦାଦା କରୁଛନ୍ତି। ଦାଦା, କ'ଣ କ'ଣ ପକେଇଲ ଟିକେ ଆଉ ରେସିପିଟା କହିବ ଦାଦା?
କୋଉଟା ମାନେ?
କ'ଣ କ'ଣ ରେସିପିଟା ପକେଇଲ ଟିକେ କହିଲ।
କୋଉଟା?
ଏଇ ଯେଉଁ ଆମର ଛୁଙ୍କଟା ଯେଉଁ ଦଉଛ। ଏଇ ଇଏ ପକେଇଲନି ଦାଦା, ଯେଉଁ ଶୁଖିଲା ଲଙ୍କା? ଦେଖନ୍ତୁ ଦାଦା ଆମ ଛୁଙ୍କ ପକେଇଦେଲେ। ଓ, ମଜା ଯାଇକି ନା ଛୁଙ୍କ। ଦାଦା, ଶୁଖିଲା ଲଙ୍କା ଟିକେ ପକଉନ, କଳା କଳା କରିକି, ଯେଉଁ କଳା କଳା ଦିଆ ହୁଏ ଶୁଖିଲା ଲଙ୍କା।
ଶୁଖିଲା ଲଙ୍କା ତ, ଲଙ୍କା ତ ସବୁ ତ ହେଇନି, ଲଙ୍କାଟା ଖାଲି ଶୋ ପାଇଁ ପକେଇବା।
ବାସ୍, ସେଇଟା ଶୋ କ'ଣ ଲୋକ କି ଖାଇକି ଏଇଟା ଶୋ ପାଇଁ ପକେଇବା ନା। ଆଳୁ ଦମଟା ଦାଦା ପୁରା ଜବରଦସ୍ତ ହେଇଛି। ଦେଖିଲୁ କେମିତି କ'ଣ ହେଇଛି। ପାଣି ଏଇଟା ବେଶୀ ଦିଆହବନି, କାରଣ ଆଳୁ ଦମଟା ପାଣି କେଉଁଠି ଦିଆଯାଏ? ହାଲକେଇକି। ଆମର ମୁଁ କହିଲା ପରେ ଦାଦା ଆଉଥରେ ପୁଣି ଏବେ ଆମର ଇଏ କରୁଛନ୍ତି। ଏବେ ଦାଦା ଶୁଖିଲା ଲଙ୍କା ଇଏ କରିବ ନା? ଏଇନା ମଜା ଆସିଲା, ବୁଝିଲ? ଏଇ ନାଲଟା ଦେଲେ ଲାଗିବ ଯେ ଗୋଟେ ଦହିବରା ଭଳିଆ ନା କ'ଣ କହୁଛି? ଛୁଙ୍କଟା ପୁରା ବୋବାଲ ହେଇଛି ଆଉ। ଫାଇନାଲି ସବୁ ରେଡ଼ି ହେଇଗଲା, ଏବେ ଦହିବରା ଖିଆ ହବ ନା କ'ଣ ଦାଦା? ତମେ ଏମିତି ମଝିରେ ମଝିରେ ଆସୁଥିବ, ଭଲ ଭଲ ଆଇଟମ୍ ଟିକେ ବନେଇ ଦେଉଥିବ। ନିହାତି ନିହାତି ନା, ତମ ଭଳିଆ ରୋଷେଇ ଆମକୁ ଆଉ ମିଳିବନି ନା।
ଏଟା ସବୁ ରହିଲା ତ।
ଆମେ ତ ଆମକୁ ଟାଇମ୍ କାହିଁ ଏତେ କରିବାକୁ ଆଇଟମ୍? ତମେ ଥିଲ ବୋଲି ଆମେ ତମକୁ କହିଲୁ ବୋଲି ତମେ ଆସିକି କଲ। ତମେ ନଥିଲେ ଆମେ ଏତେ ଆଇଟମ୍ କ'ଣ କରିପାରିବୁ?
ଠିକ କଥା, ମତେ ଟାଇମ୍ ହବା ଦରକାର ନା ଆଉ।
ଟାଇମ୍ ତମେ କାଢ଼ିକି ଆସିବ ନା ରବିବାର ଦିନ, ଆଉ ଅଲଗା ଦିନ ରବିବାର ଦିନ କାଢ଼ିକି ଟାଇମ୍ ଆସିବ ନା ତମେ।
ବଡ଼ା ଲୋକ।
ଫାଇନାଲି ଆମର ସବୁ ଦହିବରା ଦେଖନ୍ତୁ ବଡ଼ା ଚାଲିଲା। ଅଜାନ, ଦହିବରାଟା କେମିତି ହେଇଛି କହିଲି ପୁଅ? ଖାଇ କହ।
ବଢ଼ିଆ।
ବଢ଼ିଆ ହେଇଛି।
ଟିକେ ଖା, ଟିକେ ଆଳୁଦମ ଫାଳୁଦମ ଟିକେ ପକାଅ। କ'ଣ ଏ ପିଲା ତମେ ଏମିତି ହଉଛ?
ହଁ, ଆସନ୍ତୁ ଆସନ୍ତୁ, ଆମ ଆଡେ ଆସନ୍ତୁ।
ଗାଁକୁ ବେପାର କରୁଛି।
ବେପାର କରୁଛି। ଆମର ଦେଖ, ଘୁଗୁନି ଏବେ ବାଢ଼ିଲାଣି ଅରୁ। ଆଉ ସେପଟେ ଦାଦା, ଟିକେ ଆଳୁ ଟିକେ ଝୋଳ ରଖିଦବ ନା ଆଉ।
ଗଳି ଗଳି।
ଡ୍ରାଇ କରିଦେ, ମୋର ଡ୍ରାଇ କରିଦେ।
ହଉ, ଥାଉ ଥାଉ, ଜାଣିଛି କରିଦେବା।
ଝୋଳଟା ଅଛି।
ଆଳୁଟା ଟିକେ ଝୋଳ ହେଟା ଗୋଲ, ଆଳୁଟା ଟିକେ ଝୋଳ ରଖିଥିଲେ ଟିକେ ଭଲ ହେଇଥାନ୍ତା। ବୁଝିପାରୁନୁ କ'ଣ କଟକ ଷ୍ଟାଇଲ୍ ଦହିବରା କେମିତି ଖିଆ ହଉଛି, ଜାଣିଛ ନା?
କଟକ ଷ୍ଟାଇଲ
ଖାଇଦେଇକି ମୁଁ କହୁଛି କେମିତି ଟେଷ୍ଟ ହେଇଛି।
ତମର ଟିକେ।
ସୁପର। ମାନେ ସସ୍ ଫସ୍ ପଡ଼ିଲାଣି ଦେଖନ୍ତୁ। ହଁ, ମଜା ଜାଗା। ହଁ, ଆଚ୍ଛା, ଦେଖିଲି ସସ୍ ପଡ଼ିଲା, କେମିତି ଲାଗୁଛି କହ? ହଁ।
ପୁରା ମଜା।
ମଜା ମଜା। ଅରୁ, କେମିତି କ'ଣ ହେଇଛି କହ?
ହଁ, ହେଇଛି ମାନେ।
ହଁ।
ମୋର ଏଇଟା ହେଲା ପ୍ରିୟ ଜିନିଷ ଏଟା, ବହୁତ ଖୁସି ହେଇଗଲା।
ଆଉ ଇଏ ତୋର?
ପୁରା ଖତରନାକ ହେଇଛି। ଫାଷ୍ଟ ମୁଁ ଟେଷ୍ଟ କରିସାରିଲାଣି ନା।
ଟେଷ୍ଟ ଦାଦା, ଟେଷ୍ଟ କରି କୁହ କେମିତି କ'ଣ ହେଇଛି ଦହିବରା। ନା ନା, ମୁଁ ଖାଇବିନି ସେଟା, ମୁଁ ଖାଇବିନି।
ଆଉ ପୁରା ସବୁ ପରେ।
ତମେ କୁହ। ଦାଦା, ତମେ ଖାଇ କୁହ, ତମେ ବନେଇଛ, ତମେ ଯାହା ଟେଷ୍ଟ।
ଓ, ଟେଷ୍ଟ କରିସାରେ।
ହଁ ଦାଦା, କୁହ, ମୁଁ ଅଛି, ତମେ କୁହ। ଦେଖାଯାଉ, ଦାଦା ଆମର କହିବେ।
ସତରେ ଖାଇବାକୁ ଆସ, କିଛି ଲୁଣ ନାହିଁ।
ଆହୁରି ଲଙ୍କା।
ଲୁଣ ଦରକାର।
ଲୁଣ ପକେଇଦ। ତୋର କ'ଣ କେମିତି ହେଇଛି କହ?
ତମେ ଆସ, ଆଗରୁ ଖାଇସାର, ତାପରେ ଜାଣିବ। ମୁଁ ଆଉ କ'ଣ କହିମି ଆଉ? ଖାଇକି ପୁରା ମନ ଖୁସି ହେଇଗଲାଣି।
ପିଲା ଆମର ଖାଉ।
ଏତେ ଟେଷ୍ଟ ମାନେ ମୁଁ ଆଉ କିଛି କହିପାରୁନି, ପାଟିରୁ ଭାଷା ବାହାରୁନି।
ଇଂଲିଶ କହିଦେବି।
ମଜା ହେଇଛି। ସସ୍ ଆମର ଆଉ ଟିକେ ଭଲ ଲାଗୁଛି ନା?
ହଁ।
ହଉ, ଖିଆ ସରୁ, ଖିଆ ସାରିକି ମୁଁ ଆପଣଙ୍କୁ କଥା ହେଉଛି। ଆଉ ଦହିବରା ଫହିବରା ସବୁ ଖିଆ ସରିଲା। ଆଉ ଦହିବରା ତ ବହୁତ ବଢ଼ିଆ ହେଇଥିଲା। ଆଉ ଆଜି ଦହିବରା ପାଇଁ ମୁଁ ପୁରା ଦିନମାନ ଆଜି ମୁଁ ଲାଗିଛି କାମରେ, ମାନେ ମୋତେ ଆଉ ରେଷ୍ଟ ନାହିଁ। ଏବେ ଟିକେ ଯାହା ଭାବିଛି ଟିକେ ସନ୍ଧ୍ୟାବେଳୁ ରେଷ୍ଟ ନେବି। ଆଉ ରାତିରେ ତ ମ୍ୟାଚ୍ ଅଛି, ମ୍ୟାଚ୍ ଦେଖାହେବ। ତ ସେଥିପାଇଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବାକୁ ପଡ଼ୁଛି। ଭିଡ଼ିଓ ଅଲରେଡ଼ି ବହୁତ ଲଙ୍ଗ୍ ହେଇଗଲାଣି, ତ ସେଥିପାଇଁ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବାକୁ ମୋତେ ପଡ଼ିବ। ତ ପୁଣି ଦେଖା ହେବ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ, ନୂଆ ଭିଡ଼ିଓ ସହିତ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।